ଭାରତୀୟ ମଧ୍ୟ ଯେଉଁ ଆକ୍ରମଣକୁ ଅପେକ୍ଷା କରିଥିଲେ, ସେ ଆକ୍ରମଣକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ଆସିବା ଭିତରେ ପ୍ରତିକ୍ରିୟା ବି ଆସୁଛି ସୌମ୍ୟା। ଏବଂ ଇଏ ହମଲାକୁ ବା ଇଏ ପ୍ରତିଶୋଧକୁ, ଭାରତର ଇଏ ଜବାବକୁ ସମସ୍ତେ ବର୍ତ୍ତମାନ ସମୟରେ ପ୍ରଶଂସା କରୁଛନ୍ତି ଯେ ଏଭଳି ଗୋଟିଏ ଜବାବକୁ ଆମେ ଅପେକ୍ଷା କରିଥିଲୁ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ରାତି 1:20ରେ ପିଓକେରେ ଆତଙ୍କୀ ଆଡ୍ଡା ଉପରେ ଭାରତର ଆକ୍ରମଣ, ଯେଉଁ ସାମରିକ ଆକ୍ସନକୁ ଅପେକ୍ଷା ରହିଥିଲା, ରାତି 1:55ରେ ଆକ୍ରମଣ ନେଇ ଭାରତୀୟ ସେନା ତରଫରୁ ସୂଚନା ଦିଆଯାଇଛି। ରାତି 3ଟାରେ ଏଲଓସିରେ ଅସ୍ତ୍ର ବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ରାତି 3ଟା 10ରେ ଆକ୍ରମଣ ନେଇ ଆମେରିକା ରାଷ୍ଟ୍ରପତିଙ୍କର ବୟାନ ମଧ୍ୟ ଆସୁଛି, ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ଆସୁଛି। 3ଟା 15ରେ ଆମେରିକା ବୈଦେଶିକ ମନ୍ତ୍ରୀଙ୍କ ସହିତ ଏନ୍ଏସ୍ଏ ଅଜିତ ଡୋଭାଲ କଥା ହୋଇଛନ୍ତି। ରାତି 3ଟା 40ରେ ବାୟୁସେନା ଯୁଦ୍ଧାଭ୍ୟାସ ଆରମ୍ଭ କରିଛି ପୁଣି ଥରେ। ରାତି 1:20ରେ ଯେତେବେଳେ ପିଓକେର ଆତଙ୍କୀ ଆଡ୍ଡା ଉପରେ ଭାରତ ଆକ୍ରମଣ କରିଥିଲା, ଏହାପରେ ସମଗ୍ର ବିଶ୍ୱରେ ଗୋଟିଏ ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଆମେ ଦେଖୁଛୁ ପାକିସ୍ତାନକୁ କେମିତି ଶାନ୍ତ ରହିବା ପାଇଁ ଆମେରିକା ତରଫରୁ କୁହାଯାଉଛି, କିନ୍ତୁ ଅନ୍ୟପଟେ ଜବାବ ଦିଆଯିବ ବୋଲି ପାକିସ୍ତାନ ତରଫରୁ ସୂଚନା ଆସୁଛି ଆଉ ଘନ ଘନ ବୈଠକ ବସୁଛି। ବିଶିଷ୍ଟ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହ ଅଛନ୍ତି। ପ୍ରଫେସର ପ୍ରଧାନ, ଯେଉଁ ଆଶା କରାଯାଉଥିଲା ସେ ଆଶାର ପରିଣାମ ଆମେ ଦେଖୁଛୁ, ସୁଫଳ ଦେଖିବାକୁ ପାଉଛୁ ନା ଏ ଆଶା ଆପଣଙ୍କର ଆହୁରି ଅନେକ କିଛି ରହିଗଲା?
ଜୟ ହିନ୍ଦ ସମସ୍ତଙ୍କୁ। ମାନେ କଂଗ୍ରାଚୁଲେସନ, ଶୁଭକାମନା ଯେ ଆମେ ବହୁତ ଦିନ ଧରି ଯୋଉ ଗୋଟେ
ନିହାତି ଭାବରେ।
ଅପରେସନ ସିନ୍ଦୁର ଦ୍ୱାରା ଭାରତୀୟ ଆର୍ମି, ଭାରତୀୟ ଏୟାରଫୋର୍ସ ଏବଂ ନେଭିର ମିଳିତ ସମନ୍ୱୟରେ ସେମାନେ ପାଖାପାଖି ନଅଟି ସ୍ଥାନରେ ଆଟାକ୍ କରିଛନ୍ତି, ଯୋଉଟା କନଫର୍ମ ରିପୋର୍ଟ ଅନୁସାରେ ଦୁଇଟା ଫେଜରେ ଆଟାକ୍ ହେଇଛି। ଗୋଟେ ହେଲା ଆପଣଙ୍କର ପାଞ୍ଚଟି ଜାଗା ପାକ୍ ଅକୁପାଇଡ କାଶ୍ମୀରରେ ଅଛି, ଆଉ ଚାରୋଟି ଜାଗା ପାକିସ୍ତାନର ଇଣ୍ଟେରିୟର ଏରିଆରେ ଅଛି, ଯୋଉଟା ପଞ୍ଜାବ ଏବଂ ଇସଲାମାବାଦ ଲାହୋର ପାଖାପାଖି ଏରିଆ ଗୁଡାକ। ପ୍ରଥମ ଥର ପାଇଁ ଏମିତି ହେଇଛି, ଭାରତ ପାକ୍ ଅକୁପାଇଡ କାଶ୍ମୀରକୁ ଛାଡି ପାକିସ୍ତାନର ଆଭ୍ୟନ୍ତରୀଣ ଏରିଆରେ ବି ଆଟାକ୍ କରିଛି। ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି, ହଫିଜ ସଇଦଙ୍କ ପୁଅ ସହିତ 15 ଜଣ ଟପ୍ କମାଣ୍ଡର, ଯୋଉମାନେ ଏଲିଟି ଯୋଉ ଲସ୍କର ଇ ତୋଇବାରେ ଅଛନ୍ତି, ସେମାନେ ଏଥିରେ ନିହତ ହେଇଛନ୍ତି। ତା ସହିତ ପାଖାପାଖି 80ରୁ 100 ଆତଙ୍କବାଦୀ ମରିଥିବା ସୂଚନା ମିଳୁଛି ଏବଂ ପାଖାପାଖି 200ରୁ 500 ଲୋକ ଆହତ ହେଇଥିବା ବି ସୂଚନା ମିଳୁଛି, ଯୋଉଟାକି ଯେହେତୁ କନଫର୍ମ ରିପୋର୍ଟ ନୁହଁ, ବର୍ତ୍ତମାନ କୌଣସି ବି ଡାଟା କହିବା ଟିକେ ଅର୍ଲି ହବ।
ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା କହିଥିଲେ କି କଳ୍ପନାରୁ ଅଧିକ ଦଣ୍ଡ ମିଳିବ, ପାତାଳରେ ଲୁଚିଥିଲେ ମଧ୍ୟ ଖୋଜିକି ବାହାର କରାଯିବ, ଶାସ୍ତି ଦିଆଯିବ ଏବଂ ଘନ ଘନ ବୈଠକ ବସିବା, ତିନି ସେନାର ମୁଖ୍ୟଙ୍କୁ ପୂର୍ଣ୍ଣ କ୍ଷମତା, ପୂର୍ଣ୍ଣ ସ୍ୱାଧୀନତା ଦିଆଯିବା ଏବଂ ଏଇଠୁ ଗୋଟେ ଆଭାସ ମିଳିସାରିଥିଲା କି ଏଭଳି କିଛି ଆଗାମୀ ସମୟରେ ବଡ଼ ଧରଣର ହେବା ପାଇଁ ଯାଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୁଣି ଥରେ ତାହା କରି ଦେଖାଇଛନ୍ତି।
ଆମେ ଆର୍ମିର ବ୍ରିଫିଂ ପାଇଁ
ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ସର୍ଜିକାଲ ଷ୍ଟ୍ରାଇକ୍, ଆଜି ମଧ୍ୟ ଅପରେସନ ସିନ୍ଦୁରକୁ ଦେଖିବାକୁ ମିଳୁଛି।
ଦେଖନ୍ତୁ, ସବୁବେଳେ ଭାରତୀୟ ସେନା ତାର କଡ଼ା ଜବାବ ଦେବା ଜାଣିଛି। କେବଳ ଦରକାର ଥିଲା ପଲିଟିକାଲ will power, ଯୋଉଟା ଡିସାଇସିଭ ଲିଡରସିପ ଦ୍ୱାରା ଆମେ ଦେଖିଲୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୟରେ। ସେ ଆପଣଙ୍କର ଉରି ସର୍ଜିକାଲ ଷ୍ଟ୍ରାଇକ୍ ହଉ, ବାଲାକୋଟ ଏୟାର ଷ୍ଟ୍ରାଇକ୍ ହଉ କିମ୍ବା ବର୍ତ୍ତମାନର ଅପରେସନ ସିନ୍ଦୁର ହଉ, ଯୋଉଥିରେ ତିନି ସେନାର ମିଳିତ ପ୍ରୟାସରେ ଗୋଟେ ପ୍ରକାର ଘମାଘମ ଆଟାକ୍ କରାଗଲା। 24ଟା ମିସାଇଲ ଆଟାକ୍ କରାହୋଇଛି, ଯୋଉଥିରେ ଆପଣଙ୍କର ଯୋଉ ତାଙ୍କର ଟାର୍ଗେଟେଡ କିଲିଂ ହଉଛି। ଆପଣଙ୍କର ବାହାବଲପୁରରେ ଯଦି ଦେଖିବେ, ଲସ୍କର ଇ ତୋଇବା, ଜୈଶ ଇ ମହମ୍ମଦର ଯୋଉ ମାନେ ହେଡକ୍ୱାର୍ଟର ଅଛି, ତାକୁ ଟାର୍ଗେଟ କରାଯାଇଛି। ମୁରିଦକେରେ ଯୋଉଟା ଆପଣଙ୍କର ଲସ୍କର ଇ ତୋଇବା ତାର ଟ୍ରେନିଂ କ୍ୟାମ୍ପ ହେଡକ୍ୱାର୍ଟର ଭାବେ ୟୁଜ କରୁଥିଲା, ତାକୁ ଆଟାକ୍ କରାଯାଇଛି। ଆପଣଙ୍କର ସିଆଲକୋଟ ଆଟାକ୍ ହେଇଛି। ନଅଟା ଜାଗାରେ ଯୋଉଗୁଡାକ ଆଟାକ୍ ହେଇଛି, ସେଗୁଡାକ ସବୁ ହଉଛି ଗୋଟେ pin pointed attack, calculated, measured ଏବଂ ନନ୍ ହାଇପନେଟେଡ ଆଟାକ୍, ଯୋଉଥିରେ ଭାରତ ପାକିସ୍ତାନର କୌଣସି ମିଲିଟାରୀ ଇନଷ୍ଟଲେସନରେ ଆଟାକ୍ କରିନି କିମ୍ବା କୌଣସି ସିଭିଲିଆନକୁ ଆଟାକ୍ କରିନି। କେବଳ ସେଇମାନଙ୍କୁ ଆଟାକ୍ କରିଛି ଯୋଉମାନଙ୍କୁ ପାକିସ୍ତାନ ନନ୍ ଷ୍ଟେଟ୍ ଆକ୍ଟର ବୋଲି କହୁଛି ଏବଂ ତାଙ୍କ ଦ୍ୱାରା ଭାରତରେ ସମୟ ସମୟରେ ଗୋଟେ ପ୍ରକାର ଏମିତି ମାନେ ନରକୀୟ କାଣ୍ଡ ଘଟାଉଛି, ସେ ଲୋକମାନଙ୍କୁ ଟାର୍ଗେଟ କରିଛି।
କିନ୍ତୁ ପ୍ରଫେସର ପ୍ରଧାନ,
ତେଣୁକରି ହାଉଏଭର, ଏତିକି କହିଲା ପରେ ବି ମୁଁ ଏହା କହିବି, ଯେହେତୁ ପାକିସ୍ତାନର ଏୟାର ସ୍ପେସ୍ ଭାୟୋଲେଟ୍ ହେଇଛି, ଆମେ ତାଙ୍କୁ ମିସାଇଲ ଆଟାକ୍ କରିଛୁ, ସେମାନେ ବି ରିଟାଲିଏଟ୍ କରିବେ। ତେଣୁକରି ଆମକୁ ଆଗକୁ ବି ପ୍ରିପେୟାର ରହିବାକୁ ପଡିବ। ଏହା ଭାବିବା କଥା ନୁହଁ ଯେ ଆମେ ଆଟାକ୍ କରିଦେଇଛୁ and done, no, done and dusted, no। ସେମାନେ ବି ରିଟାଲିଏଟ୍ କରିବେ, ତା ପାଇଁ ବି ଆମକୁ ପ୍ରିପେୟାର ରହିବାକୁ ପଡିବ। ୟେସ୍, ଭାରତ ତାର ଏୟାର ସ୍ପେସ୍କୁ ପୁରା ଆକ୍ଟିଭେଟ୍ କରିଦେଇଛି, S-400 activate ହେଇଛି। ଯାହା ସୂଚନା ମିଳୁଛି, ମାନେ ଆଟାକ୍ ହବା ପରେ ପରେ JF-17 ଯୋଉଟା।
ଚାଇନିଜ ମାନେ ଫାଇଟର ଜେଟ୍ ପାକିସ୍ତାନ ରଖିଛି, ସିଏ ଭାରତର ସୀମା ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା ଏବଂ ତାକୁ ଆକାଶ।
ପାକିସ୍ତାନ ଉପରେ ପୁଣି ଆକ୍ରମଣ ହୋଇପାରେ। ପ୍ରଫେସର ପ୍ରଧାନ ଯୋଡ଼ି ରହିଥାନ୍ତୁ ଆମ ସହିତ। ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ଆସୁଛି, ଆତଙ୍କବାଦୀଙ୍କର ଆଉ କିଛି ଅଡ୍ଡା ଚିହ୍ନଟ କରାଯାଇଛି ଯାହା ଉପରେ ପୁଣି ଆକ୍ରମଣ ହୋଇପାରେ ଆଉ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଭାରତୀୟ ସେନା। ରାତି 1:20 ମିନିଟରେ ଯେତେବେଳେ 9ଟି ଅଡ୍ଡା ଉପରେ ଆତଙ୍କୀ ହମଲା ବା ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେବା ପାଇଁ ଇଏ ହମଲା କରାଯାଇଥିଲା ଆତଙ୍କୀ ଅଡ୍ଡା ଉପରେ, ଆଉ କିଛି ଅଡ୍ଡା ଯେତେବେଳେ ଚିହ୍ନଟ ହେଉଛି, ଦିନ ଦ୍ୱିପହରରେ ମଧ୍ୟ ଇଏ ଆଟାକ୍ କରାଯାଇପାରେ। ଇଏ ଆଶଙ୍କା ପୁଣି ଥରେ ସାମ୍ନାକୁ ଆସୁଛି ଯେ ଭାରତ ଯେକୌଣସି ମୁହୂର୍ତ୍ତରେ ପୁଣି ଥରେ ଆକ୍ରମଣ କରିପାରେ, କାରଣ ସେପଟେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କଲାଣି ପାକିସ୍ତାନ। ସେ ସମୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ କିଛି ସମୟ ପୂର୍ବରୁ। ଏଲଓସିରେ ଭୀଷଣ ଗୁଳିମାଡ଼ ହେଉଛି, ପାକିସ୍ତାନ ପକ୍ଷରୁ ଗୁଳିମାଡ଼ କରାଯାଉଛି ଯେତେବେଳେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି ଏବଂ ଏଲଓସି ଗୁଳିମାଡ଼ରେ 3 ଭାରତୀୟ ଲୋକଙ୍କର ବା ଭାରତୀୟଙ୍କର ଜୀବନ ଯାଇଛି। ଭାରତୀୟ ସେନା ଇଏ ସୂଚନା ଦେଉଥିବା ତଥ୍ୟ ସାମ୍ନାକୁ ଆସୁଛି। ତ ଏଇଠୁ ଅନୁମାନ କରାଯାଇପାରେ ପ୍ରଫେସର ପ୍ରଧାନ ଯେ ଭାରତ ଛାଡ଼ିବନି। 26 ପର୍ଯ୍ୟଟକଙ୍କର ଯେତେବେଳେ ହତ୍ୟା କରାଗଲା, ସେତେବେଳେ ଏଭଳି ଆତଙ୍କୀ ଅଡ୍ଡାକୁ ଆମେ ଯଦି ଧ୍ୱଂସ କରିପାରୁଛୁ, ତେବେ ଏଲଓସିରେ ଯଦି ଭାରତୀୟଙ୍କୁ ପୁଣି ଥରେ ହମଲା କରିବ ବା ଏଲଓସିରେ ଗୁଳିମାଡ଼ କରି ଭାରତୀୟଙ୍କୁ ମୃତ୍ୟୁ ମୁଖକୁ ଠେଲିଦେବ, ତାର ତ କଡ଼ା ଜବାବ ଦିଆଯିବ ନା? ଏହା ହିଁ ତ ଏକ୍ସପେକ୍ଟ କରାଯିବ ବର୍ତ୍ତମାନ ସମୟରେ ଭାରତଠୁ।
ନିଶ୍ଚୟ, ଏଇଟାକୁ ହିଁ ଆମର ଅଫେନ୍ସ ଡିଫେନ୍ସ ପଲିସି କୁହାଯାଏ। ଯେକୌଣସି ମାନେ ଯୋଉ କାଉଣ୍ଟର ମେଜର୍ସ ରହିଛି, ଯଦି ପାକିସ୍ତାନ ଆମ ଉପରେ ଆଟାକ୍ କରେ, ମାନେ ରିଟାଲିଏଟେଡ ଆଟାକ୍ କରେ, ତାହେଲେ ଭାରତ ବି ତାର କାଉଣ୍ଟର ମେଜର ଚିହ୍ନଟ କରି ରଖିଛି ଯେ ପୁଣି ଆଟାକ୍ ହବ। ତା ମାନେ ହେଲା ପାକିସ୍ତାନକୁ ସୂଚେଇ ଦିଆଯାଉଛି ଯେ କୌଣସି ପ୍ରକାର ମିସଆଡଭେଞ୍ଚର ଯଦି ପାକିସ୍ତାନ ସାଇଡରୁ ହୁଏ, ତାହେଲେ ଭାରତ ତାର କଡ଼ା ଜବାବ ଦବ। ଆଉ ଏହା ସତ, 12:37 ସମୟରେ ଯେତେବେଳେ ଆମର ଭାରତ ପକ୍ଷରୁ ଆଟାକ୍ ହେଲା, ଆପଣଙ୍କର ମୁଜାଫରବାଦରେ ପ୍ରଥମେ ଆଟାକ୍ ହେଲା, ତାପରେ ଆପଣଙ୍କର ସିଆଲକୋଟରେ ଆଟାକ୍ ହେଲା। ଏମିତି ମାନେ ସିଆଲକୋଟରେ ଲାଷ୍ଟ ଆଟାକ୍ ହେଲା, ଫାର୍ଷ୍ଟ ଆଟାକ୍ ମୁଜାଫରବାଦରେ ଷ୍ଟାର୍ଟ ହେଇଥିଲା। ସେମାନେ ଯୋଉ 9ଟା ଟାର୍ଗେଟ ଚିହ୍ନଟ କରିଥିଲେ, ସେଇ ଟାର୍ଗେଟ କଲା ପରେ ପାକିସ୍ତାନ ପଟରୁ ସିଜ୍ ଫାୟାର ଭାୟୋଲେସନ ହେଇଛି। ବଡ଼ ଧରଣର ମାନେ ଉଭୟ ପଟରୁ ଗୁଳିମାଡ଼ ହଉଛି, ଭାରତ ସୈନ୍ୟ ବି ତାର କଡ଼ା ଜବାବ ଦଉଛି।
ଏବଂ ଇଏ ସିଜ୍ ଫାୟାରକୁ ବା ଇଏ ଅସ୍ତ୍ରବିରତି ଉଲ୍ଲଂଘନକୁ ହୁଏତ ପୂର୍ବରୁ ଏମିତି ହେଇପାରେ, ୟାକୁ ନେଇ ପ୍ରସ୍ତୁତ ଥିଲା ଭାରତ, ଯେଉଁଥିପାଇଁ ତ କଡ଼ା ଜବାବ ଭାରତୀୟ ସେନାର ଯବାନ ଦେଉଛନ୍ତି ଯେଉଁମାନେ ଏଲଓସିରେ ମୁତୟନ।
କିନ୍ତୁ ଯେହେତୁ ଗୋଟେ ଏସ୍କାଲେସନ ହେଇଛି।
ଏବଂ କୁହାଯାଇପାରେ ପ୍ରଫେସର ପ୍ରଧାନ ଯେ ଯେଉଁ ଆକ୍ରମଣ ଭାରତ କରିଛି ତାପରେ ଏଭଳି ଘଟଣା ସାମ୍ନାକୁ ଆସିବ, ଏହାକୁ ନେଇ ତ ଭାରତ ପ୍ରସ୍ତୁତ ହିଁ ଥିବ।
ନିଶ୍ଚୟ, ଦେଖନ୍ତୁ, ଆର୍ମି ସବୁବେଳେ ସବୁ ପ୍ରକାର ମେଜର୍ସ ପାଇଁ ପ୍ରସ୍ତୁତ ରହନ୍ତି। ଗତ 14 ଦିନ ହେଲା ଯୋଉ ପ୍ରକାର ସମରସଜ୍ଜା ଚାଲିଥିଲା ବର୍ଡରରେ, ଏହା ଅନୁମାନ କରାଯାଉଥିଲା ଯେ ଭାରତ ଯେତେବେଳେ ଆଟାକ୍ କରିବ, ତାକୁ ରିଟାଲିଏଟ୍ କରିବ ପାକିସ୍ତାନ ଏବଂ ତାର କଡ଼ା ଜବାବ ଦେବା ପାଇଁ ଭାରତ ମଧ୍ୟ ପ୍ରସ୍ତୁତ ରହିବା ଦରକାର। ତେଣୁକରି ଭାରତର ଆପଣଙ୍କ ଡିଫେନ୍ସ ମିନିଷ୍ଟ୍ରି ହଉ, ଆପଣଙ୍କର ହୋମ ମିନିଷ୍ଟ୍ରି ହଉ, କିମ୍ବା ପିଏମଓ ହଉ, କିମ୍ବା ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରୀ ବୋର୍ଡ ହଉ, ସମସ୍ତେ ଅଲରେଡି ଚେତାବନୀ ଦେଇସାରିଥିଲେ। ସବୁ ପ୍ରକାର ଇନଫର୍ମେସନ ସମସ୍ତଙ୍କୁ ସେୟାର କରାଯାଇଥିଲା। ବର୍ଡର ପୋଷ୍ଟ ଗୁଡାକ ଫୁଲି ମ୍ୟାନ୍ଡ କରାଯାଇଥିଲା, ସେମାନଙ୍କୁ ଆର୍ମସ ଏମୁନିସନ ଅଲରେଡି ଦିଆଯାଇ ସାରିଥିଲା ଏବଂ ଯୋଉ ପ୍ରକାର ଭାବେ S-400 install କରାଯାଇଛି ଏବଂ ତା ସହିତ ଆପଣଙ୍କର ଭିନ୍ନ ଭିନ୍ନ ଇସ୍ରାଏଲି ଟେକ୍ନୋଲୋଜି ବି ୟୁଜ୍ କରାଯାଉଛି। ଆପଣ ଯୋଉ ସ୍କାଲ୍ପ ମିସାଇଲ ଦେଖୁଛନ୍ତି, ଯୋଉଟା ଆଟାକ୍ ହେଇଛି ବାହାବଲପୁରରେ, ସେଇଟା ଗୋଟେ ଇସ୍ରାଏଲି ମିସାଇଲ, ଯୋଉଟା କି ପ୍ରିସାଇଜ ମିସାଇଲ। ସିଏ କେବଳ ସେଇ ଟାର୍ଗେଟ, ଯୋଉ ଟାର୍ଗେଟକୁ ଲକ୍ କରାଯାଏ, କେବଳ ସେଇ ଟାର୍ଗେଟକୁ ସିଏ ଚୁଜ୍ କରି ଆଟାକ୍ କରେ। ତେଣୁକରି ପାକିସ୍ତାନ ଆଗାମୀ ସମୟରେ ବହୁତ ପ୍ରକାର ପ୍ରୋପାଗାଣ୍ଡା କରିବ ଯେ ସିଭିଲିଆନ ମାଡ଼ ହେଇଥିଲା, ବହୁତ ଗୁଡାଏ ନାଗରିକ ମରିଛନ୍ତି, ଏହି ପ୍ରକାର ପ୍ରୋପାଗାଣ୍ଡା ବି କରିପାରେ। ତେଣୁକରି ଆମେ ନ୍ୟୁଜ ପରିବେଷଣ କଲା ସମୟରେ ଏହା ବି ଦେଖିବା କଥା, ଯୋଉମାନେ ମରିଛନ୍ତି ସେମାନେ କେବଳ ଆତଙ୍କବାଦୀ, କୌଣସି ସିଭିଲିଆନ ଏରିଆରେ ଆଟାକ୍ ହେଇନି। କାରଣ ଇଣ୍ଡିଆ ଯୋଉ ମିସାଇଲ ଆଟାକ୍ କରିଛି, ସେଗୁଡାକ ସବୁ precise, calculated and targeted missiles। ସେ ମିସାଇଲ ଏପଟ ସେପଟ ଯାଏନି, ତାର ଜିପିଏସ୍ ସିଷ୍ଟମ ଅନୁସାରେ ହିଁ ଟାର୍ଗେଟ କରେ।
ଶ୍ରୀଯୁକ୍ତ ପ୍ରଧାନ, ଆପଣ ମତେ କୁହନ୍ତୁ, ଯେତେବେଳେ ପହଲଗାମ ଆକ୍ରମଣ ପରଠାରୁ ପ୍ରତିଶୋଧ ଅପେକ୍ଷାରେ ସାରା ଭାରତବାସୀ ରହିଥିଲେ, 140 କୋଟି ଭାରତୀୟ ଏକଥା କହୁଥିଲେ କି ପ୍ରତିଶୋଧ କେବେ ନିଆଯିବ, ବଦଲା କେବେ ନିଆଯିବ।
ତେଣୁକରି
ଗୋଟେ ଗୋଟେ ଭିଜୁଆଲ ସାମ୍ନାକୁ ଆସୁ, ଯେତେବେଳେ ସମସ୍ତେ ଜୟ ହିନ୍ଦ କହୁଛନ୍ତି, ଭାରତ ମାତା କି ଜୟ କହୁଛନ୍ତି, ଲୋକଙ୍କ ଭିତରେ ସେଇ ଖୁସି ଦେଖିବାକୁ ମିଳୁଛି, ସେଇ ଉତ୍ସାହ ଦେଖିବାକୁ ମିଳୁଛି। ଏବଂ ଏଇଠି ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ, ଯେଉଁ କଥା ସାରା ଭାରତବାସୀ ଚାହୁଁଥିଲେ ଆଜି ସେ କଥା ହୋଇଛି। ଆଜି ଆତଙ୍କୀ ସ୍ଥାନ ଉପରେ ଆକ୍ରମଣ କରାଯାଇଛି ଏବଂ ପାକିସ୍ତାନକୁ କଡ଼ା ଜବାବ ଦିଆଯାଇଛି। ଶ୍ରୀଯୁକ୍ତ ପ୍ରଧାନ।
ଦେଖନ୍ତୁ, କେବଳ ଏଇଟା ଭାରତବାସୀ ଚାହୁଁନଥିଲେ। ଆପଣ ଯଦି ପାକିସ୍ତାନ ଭିତରୁ ବି ଦେଖିବେ, ଆପଣଙ୍କର ବାଲୁଚିସ୍ତାନରେ ଖୁସିର ଲହର ଚାଲିଛି, ଗିଲଗିଟ ବାଲ୍ଟିସ୍ତାନରେ ଖୁସିର ଲହର ଚାଲିଛି, ଖାଇବର ପାଖ୍ତୁନଖ୍ୱାରେ ଲୋକ ଦୀପାବଳି ସେଲିବ୍ରେଟ କରୁଛନ୍ତି। ବର୍ତ୍ତମାନ ମୁଁ ଦେଖୁଥିଲି ଲଣ୍ଡନରୁ ଜଣେ ଆମର ବାଲୁଚିସ୍ତାନର ପ୍ରତିନିଧି କହୁଥିଲେ, ସେ ଖୁସିରେ ବିହ୍ୱଳିତ ହେଇ କହୁଥିଲେ ଯେ ଯାହା ହଉଛୁ ଆମେ ଯାହା କରିପାରିଲୁନି ସେୟା ଭାରତ କଲା ଏବଂ ଭାରତ ଆମ ସହିତ ଏମିତି ଯଦି ରହେ, ତାହେଲେ ଆମେ ପାକିସ୍ତାନ ଭିତରେ ବହୁତ କିଛି କରିପାରିବୁ ବୋଲି ସେ କହୁଥିଲେ। ତା ମାନେ ହେଲା କେବଳ ଭାରତୀୟମାନେ ଖୁସି ନାହାନ୍ତି, ସେଇ ସମସ୍ତେ ଖୁସି ଅଛନ୍ତି ଯେଉଁମାନେ ପାକିସ୍ତାନ ଆର୍ମି ଏବଂ ପାକିସ୍ତାନ ଷ୍ଟେଟ୍ ଦ୍ୱାରା ପ୍ରତାରିତ ହେଇଛନ୍ତି, ଯେଉଁମାନେ ପାକିସ୍ତାନ ଆର୍ମିର ଯୋଉ ମାନେ ଭୟାନକ ସବୁ ଆକ୍ଟିଭିଟିସ୍ ରହିଛି ସେଥିରେ ମାନେ ଆଟାକ୍ ହେଇଛନ୍ତି, ସେଇ ସବୁ ଲୋକମାନେ ବି ଆଜି ଖୁସିର ମାନେ ଖୁସି ପାଳନ କରିଛନ୍ତି। ତେଣୁକରି ମୁଁ ଲାର୍ଜଲି କହିବି, ଏଇ ଯୋଉ ଅସୁର ରୂପୀ ଆତଙ୍କବାଦୀ ମାନଙ୍କୁ ଯଦି ମରାଯାଏ, ଦୁନିଆରେ ସବୁ ସଭ୍ୟ ସମାଜର ଲୋକ, ସେ ଭାରତୀୟ ହୁଅନ୍ତୁ କିମ୍ବା ଭାରତୀୟ ନ ହୁଅନ୍ତୁ, ସେ ସମସ୍ତେ ଖୁସି ହେବେ।
ଓକେ, ପ୍ରଫେସର ପ୍ରଧାନ, ଆପଣଙ୍କୁ ଅନୁରୋଧ କରିବି ଟିକେ ଆମକୁ ସହଯୋଗ କରିବେ ଏବଂ ଆମ ସହିତ ଯୋଡ଼ି ହୋଇ ରହିବେ।
ଏଇଭଳି ଲୋକମାନଙ୍କର ସଭ୍ୟ ସମାଜ ରହିବାର କୌଣସି